ZEE5 app download करें और देखें पूरे एपिसोड बिल्कुल free.
Biggie, are you serious? Dhara ଆଉ ମୀନା ଆଣ୍ଟି ଆସିକି ମାମାଙ୍କ ପାଦ ଛୁଇଁ ଭୁଲ ମାଗିବେ? Is it possible? ମୁଁ ତ କିଛି ଭାବି ପାରୁନି। ତୁ ସେମାନଙ୍କୁ ଯାଇ କ'ଣ କହିବୁ, କେମିତି କହିବୁ?
ନୀଲ, ତୁ ଟିକେ ଚୁପ୍ ରହ। ଯାହା କହିବା କଥା ମୁଁ କହିବି, ତୁ ଏତେ କଥା କାହିଁ ଭାବୁଛୁ?
କାହିଁକି ନା ମତେ ଏସବୁ ଠିକ୍ ଲାଗୁନି। ଆଗେ ଇନସଲ୍ଟ ମାମା ସେମାନଙ୍କୁ କରିଥିଲେ, ଆଉ ପୁଣି ସେମାନେ କ'ଣ ପାଇଁ ଭୁଲ ମାଗିବେ? ମାମାଙ୍କର ବି ଅଜବ ଜିଦି। I am puzzled. ଏସବୁ ପସିବଲ କେମିତି ହବ, ମୁଁ କିଛି ବୁଝିପାରୁନି।
ଆମ ପାଖରେ ଆଉ କିଛି ଅପସନ୍ ଅଛି? ହୁଁ, କହ କହ ମତେ। ସେଥିପାଇଁ କହୁଛି ଚୁପଚାପ ରହ ଆଉ ମତେ କୋଅପରେଟ୍ କର। ଆଟଲିଷ୍ଟ ତୁ ମତେ ସପୋର୍ଟ ନ କଲେ ମୁଁ ଏ ପ୍ରୋବ୍ଲେମ୍ ସଲ୍ଭ କରିପାରିବିନି। ମୁଁ କେବେ ହେଲେ ଧାରା ଆଉ ମୀନା ଆଣ୍ଟିଙ୍କୁ କହିପାରିବିନି କି ସେ ମାମାଙ୍କୁ ଆସିକି କ୍ଷମା ମାଗିବେ। ତୁ ଏକଥା ଭାବିପାରିଲୁ ବି କେମିତି?
ସୋ ତୁ ତାହେଲେ କ'ଣ କହିବାକୁ ଯାଉଛୁ? ଅସଲ ପଏଣ୍ଟଟା ତ ସେଇଟା କି ଧାରା ଆଉ ତାଙ୍କ ମା ଆସିକି ମାମାଙ୍କୁ ଭୁଲ ମାଗିବେ। ଆଉ ଯଦି ସେତିକି ନ ହବ, ମୁଁ ବାହାଘର ହେଇପାରିବନି। ଇଏ କି ଟେନସନ ୟାର! ଯେତେବେଳେ କେହି ଜାଣିନଥିଲେ ସେତେବେଳେ ଗୋଟେ ପ୍ରକାର ଥିଲା, ଆଉ ଏଇନା ସିଚୁଏସନ ପୁରା ଅଲଗା ହେଇଗଲାଣି।
ଆରେ ତୁ ଖାଲି ତୋ କଥା ଭାବୁଛୁ, ଥରେ ହେଲେ ବି ମୋ କଥା ଭାବୁନୁ। ଏପଟେ ତତେ କଥା ଦେଇଛି ତୋର ବାହାଘର କରେଇବି, ଆଉ ସେପଟେ ମାମାଙ୍କୁ କଥା ଦେଇଛି ତାଙ୍କୁ ମୁଁ କେବେ ବି ମିଛ କହିବିନି କି ହଟ୍ କରିବିନି। ମୁଁ କରିବି କ'ଣ? ଏ ପୁରା ସିଚୁଏସନ୍ ଭିତରେ ମୁଁ କେମିତି ପେଶି ହେଉଛି ତୁ ଭାବି ପାରୁଛୁ ତ?
ମୁଁ ସବୁ ବୁଝିପାରୁଛି, ହେଲେ କ'ଣ କରିବା ତ କହ।
ଆରେ ତୁ ଚୁପ୍ ରହିଲେ ତ ମୁଁ କିଛି ଭାବିପାରିବି। ମୋ ମୁଣ୍ଡ ଖରାପ ନ କରି ଚୁପଚାପ ବସ।
ଏବେ ସବୁ କିଛି ମୋ ହିସାବ ଅନୁସାରେ ହବ। ମୁଁ ଯାହା ଚାହିଁଛି ସେୟା ହବ। ଅମ୍ବର ଯେମିତି ଏ ଘରୁ ଯାଇଛି, ମତେ ଲାଗୁଛି ସେ ନିଶ୍ଚୟ ସେ ଝିଅମାନଙ୍କୁ କହିବ, ସେମାନେ ଆସିକି ମତେ କ୍ଷମା ମାଗିବେ। ଯଦି ଅମ୍ବର କହିବନି, ତାହେଲେ ମୀନା ଏ ଘରକୁ କେବେ ବି ଆସିବନି। ଆଟ୍ that time ମୁଁ କାନ୍ଦିକି ଡ୍ରାମା କରିବି। ଆଉ ଯେତେବେଳେ ମୀନା ମୋ ଘରକୁ ଆସିବ, ସେତେବେଳେ ତାକୁ ଇନସଲ୍ଟ କରି ଏ ଘରୁ ବାହାର କରିଦେବି। ଆଉ ଏତେ ସବୁ ଅପମାନ ପାଇଲା ପରେ ମୀନା କେବେ ବି ରାଜି ହେବନି ତା ଝିଅକୁ ଏ ଘରକୁ ବୋହୂ କରି ପଠେଇବା ପାଇଁ। ୟେସ୍, ମୁଁ ଏବେ ଜିତିଯିବି। କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି?
ମୁଁ ଆଉ ନୀଲ ତମ ଘର ବାହାରେ ଛିଡ଼ା ହେଇଛୁ। ହେ ସାଇ ବାବା, ଏ ଲୋକର ମୁଣ୍ଡରେ ଟିକେ ବୁଦ୍ଧି ଦିଅ। ନୀଲକୁ ଧରି ସିଧା ସିଧା ଆମ ଘର ବାହାରକୁ ଚାଲି ଆସିଲେ। ମା ନୀଲକୁ ଦେଖି ହୁଏତ ନିଜକୁ ଟିକେ ସମ୍ଭାଳି ବି ନବ, କିନ୍ତୁ ୟାଙ୍କୁ ଅମ୍ବର ସରକୁ ଦେଖିଲେ ତା ମୁଣ୍ଡଟା ପୁଣି ଖରାପ ହେଇଯିବ। ହେ ଭଗବାନ, କଣ କରିବି, କଣ କରିବି ଏବେ ମୁଁ? ମା ବାବାଙ୍କ ମୁଣ୍ଡ ବହୁତ କଷ୍ଟରେ ଏବେ ଟିକେ ଥଣ୍ଡା ହେଇଛି, ହେଲେ ଅପାର ବାହାଘର କଥା ଏବେ ଯାଏ କିଛି ବି ଡିସାଇଡ୍ ହେଇନି। ହେଲେ ଇଏ ଲୋକଟା କିଛି ନ ବୁଝି ନ ସୁଝି ନିଜ ଭାଇକୁ ଧରିକି ଆମ ଘର ବାହାରକୁ ଚାଲି ଆସିଲା। ଓଫୋ, ଏବେ ମତେ କିଛି ଗୋଟେ କରିବାକୁ ପଡିବ, କିଛି ଗୋଟେ କରିବାକୁ ପଡିବ। ଏମାନଙ୍କୁ ଏଇଠୁ ପଠେଇବାକୁ ପଡିବ, ନହେଲେ ତ ମୁଁ ମରିଯିବି, ମୁଁ ମରିଯିବି। ଓଫୋ, ଓଫୋ।
ଧାରା, ଏ ଧାରା, ହେ ତୋର କ'ଣ ହେଇଛି? ଏମିତି କ'ଣ ପାଇଁ ବସିଛୁ? ଲାଗୁଛି ବହୁତ ଡରି ଯାଇଛୁ। କ'ଣ ଭାବୁଛୁ ଧାରା? ବାବା ମା ତ ତୋତେ କ୍ଷମା କରିଦେଇଛନ୍ତି ନା?
ନେ, ଦେଖ ଏଇ ମେସେଜ। ତୁ ବି ଡରିଗଲୁ ନା?
ସେମାନେ ପୁଣି କ'ଣ ପାଇଁ ଆସୁଛନ୍ତି?
ଆରେ କାହିଁକି ଆସିଛନ୍ତି ସେ କଥା ପରେ, ଆଗ ଏଇ ଜାଗା ଛାଡ଼ି ତାଙ୍କୁ ଚାଲିଯିବା ଦରକାର। ଚାଲ ଚାଲ, ସେମାନଙ୍କୁ ଚାଲିଯିବା ପାଇଁ କହିବା। ଆ ଜଲ୍ଦି। ଆପଣମାନେ କଣ ଜାଣିନାହାନ୍ତି ଏମିତି ଝିଅମାନଙ୍କ ଘର ବାହାରକୁ ଆସିକି ଅପେକ୍ଷା କରିବାଟା ଆଦୌ ଭଲ କଥା ନୁହେଁ ବୋଲି? ଯଦି କିଏ ଦେଖିନିଏ ନା, ତାହେଲେ ନିଆଁ ପରି ଖବରଟା ଚାରିଆଡ଼େ ମାଡ଼ିଯିବ, ଆଉ ଆମେ ସମସ୍ତେ ସେ ନିଆଁରେ ଜାଳି ପୋଡ଼ି ଛାରଖାର ହେଇଯିବା। ଓଫୋ, ଇଜ୍ଜତ ମୌତ ସବୁ ଚାଲିଯିବ ଆମର।
ଓ you shut up. ଏକ ତ ଆସିବାରେ ଲେଟ୍ କରଲ, ତା ଉପରେ ଆସୁ ଆସୁ ଲେକ୍ଚର ଦେବା ଷ୍ଟାର୍ଟ କରିଦେଲ।
କ'ଣ?
ହଁ, ତମେ ଖାଲି ତମ କଥା ଭାବୁଛ, ତମ ଅପା ତମ ଘରର କଥା ଖାଲି ଏସବୁ ଭାବୁଛ। ଆରେ ମୋ କଥା ବି ତ ଭାବିକି ଦେଖ।
ଆପଣଙ୍କ କଥା ଭାବିବି? ଆପଣଙ୍କର କ'ଣ ହେଇଛି? ଆପଣ ତ କାହାକୁ ଭଲ ପାଆନ୍ତିନି ଯେ ଆପଣଙ୍କ ମନଟା ଭାଙ୍ଗି ଯାଇଛି କି ଆପଣ ଦୁଃଖରେ ଭାସି ପଡୁଛନ୍ତି।
ଓ ଗଡ୍, ଆରେ ମୁଁ ମୋ କଥା କହୁନି, ନୀଲ କଥା କହୁଛି। ଲିସେନ୍, ମୁଁ ଏଠିକି ତମ ଆଟିଟ୍ୟୁଡ୍ ଦେଖିବା ପାଇଁ ଆସିନି। ମୁଁ ବସ୍ ଏତିକି କଥା କହୁଛି କି ସେ ଇନସିଡେଣ୍ଟ ପରେ ଏମିତି କ'ଣ ହେଇଗଲା ଯେ ନୀଲ ସାଧନାଙ୍କ ସହିତ ଆଉ ଦେଖା କରିପାରିବନି? ୱାଇ?
ଆରେ ମୁଁ ତ ମନା କରିନି, ଆପଣ କ'ଣ ପାଇଁ ମୋ ଉପରେ ରାଗୁଛନ୍ତି?
କେମିତି ଅଛ ସାଧନା?
ମୁଁ ଭଲ ଅଛି, ଆଉ ତମେ?
ମୁଁ ତମ ବିନା କେମିତି?
ଶୁଣ ଶୁଣ, ଏକ୍ସକ୍ୟୁଜ ମି, ଟିକେ ତମ ରୋମାଣ୍ଟିକ ସିନ୍ଟାକୁ କଟ୍ କର। ଏଇ ରୋମାଣ୍ଟିକ ବାର୍ତ୍ତାଳାପ କରିବା ପାଇଁ ନା ଏଇଟା ଆଦୌ ବି ଠିକ୍ ଜାଗା ନୁହେଁ। ଶୁଣ, କାଲି ଆମେ କୋଉଠି ଗୋଟେ ଦେଖା ହେଇଯିବା। ଏବେ ପ୍ଲିଜ୍ ପ୍ଲିଜ୍ ତମେ ଦି ଭାଇ ଏଇଠୁ ଯାଅ। ଆରେ ଆମ ଘରେ ଯଦି କିଏ ଦେଖିନିଏ ନା, ତାହେଲେ ତ ପୁରା ମହାଭାରତ ହେଇଯିବ। ପ୍ଲିଜ୍ ପ୍ଲିଜ୍ ଏଇଠୁ ଯାଅ।
ସ୍ୱରା, ଏତେ ରାତି ହେଲାଣି, ତୁ ଏକା କେମିତି ଯିବୁ କହିଲୁ? ତୁ ଗୋଟେ କାମ କର, ସାର୍ଥକକୁ ଫୋନ୍ କର, ସେ ଆସୁ ତତେ ନେଇଯିବ।
ନାଇଁ ଆଣ୍ଟି, ସେ କାର୍ ନେଇକି ଆସିବା ପୂର୍ବରୁ ମୁଁ କ୍ୟାବ୍ କରିକି ଘରେ ପହଞ୍ଚିଯିବି।
କିନ୍ତୁ
ମୁଁ ଆରାମସେ ପହଞ୍ଚିଯିବି, ଆପଣ ଚିନ୍ତା କରନ୍ତୁନି। କାଲି ସକାଳେ ସାର୍ଥକ ଅଫିସ୍ ଯିବେ, ସେଥିପାଇଁ ମୁଁ ତାଙ୍କୁ ଆଉ ଡିଷ୍ଟର୍ବ କରିବିନି।
ହଁ, ସେଇଟା ତ ଠିକ୍ ଅଛି। ତାହେଲେ ଗାଡ଼ି ଆସିବା ଯାଏ ମୁଁ ତୋ ସହିତ ରହିବି, ହେଲା?
ଠିକ୍ ଅଛି, ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।